ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟିଏ ଖାସ୍ ରେମେଡ଼ି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଏହିପରି ଗୋଟିଏ ହେୟାର ସ୍ପାକୁ ସେୟାର କରିବି, ଯାହା ପାର୍ଲର ଆଉ ମାର୍କେଟର ହେୟାର ସ୍ପା ଠାରୁ ଭଲ ରିଜଲ୍ଟ ଦେବ ଆଉ ଆପଣଙ୍କୁ ଏଥିପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଠାରେ ୟୁଜ୍ କରିଛି, ତାହା ଆପଣଙ୍କୁ ଇଜିଲି ନିଜ ଘରେ ମିଳିଯିବ। ଫ୍ରେଣ୍ଡ, ଯଦି ଆପଣଙ୍କୁ ମଧ୍ୟ ବହୁତ ସାରା ଚୁଟି ଝଡ଼ୁଛି, ଚୁଟି ତଳପଟୁ ଫାଟି ଯାଉଛି, ସେତେବେଳେ ଆପଣ ଏହି ରେମେଡ଼ିକୁ ନିଶ୍ଚୟ ଭାବେ ଟ୍ରାଏ କରିପାରିବେ। ଯଦି ଆପଣଙ୍କ ଚୁଟି ଜଲ୍ଦି ପାଚି ଯାଉଛି, ସେତେବେଳେ ଆପଣ ଏହି ରେମେଡ଼ିକୁ ସପ୍ତାହକୁ ଆଟଲିଷ୍ଟ 2 ଟାଇମ୍ ୟୁଜ୍ କରନ୍ତୁ। ଦେଖିବେ, ଆପଣଙ୍କ ଚୁଟି ଲମ୍ବା ସମୟ ପର୍ଯ୍ୟନ୍ତ କଳା ରହିବ, ଜଲ୍ଦି ଧଳା ହେବ ନାହିଁ। ଆଉ ଯଦି ଫ୍ରେଣ୍ଡସ୍, ଆପଣଙ୍କ ଚୁଟି ବହୁତ ରଫ୍ ଅଛି, ଫିଜି ଅଛି, ସେତେବେଳେ ମଧ୍ୟ ଆପଣ ଏହି ରେମେଡ଼ିକୁ ୟୁଜ୍ କରିପାରିବେ। ଦେଖିବେ, ଆପଣଙ୍କ ଚୁଟି ପୁରା ମ୍ୟାନେଜେବଲ୍ ହେଇଯିବ, ଆପଣଙ୍କ ଚୁଟି ଝଡ଼ିବା କମିଯିବ ଏବଂ ଚୁଟି ବଢ଼ିବ। ତେବେ ଫ୍ରେଣ୍ଡସ୍, ମୋଟାମୋଟି କହିବାକୁ ଗଲେ ଆପଣଙ୍କ ଚୁଟିର ସବୁ ପ୍ରୋବ୍ଲେମ୍ ପାଇଁ ଏହି ରେମେଡ଼ିଟି ବେଷ୍ଟ ଅଟେ। ଅର୍ଥାତ୍ ଫ୍ରେଣ୍ଡସ୍, ଏହି ରେମେଡ଼ିଟି ଆପଣଙ୍କ ଚୁଟିର ସବୁ ପ୍ରୋବ୍ଲେମକୁ ଦୂର କରି ଆପଣଙ୍କ ଚୁଟିକୁ ପୁରା ସିଲ୍କ ଆଣ୍ଡ ସାଇନ୍ କରିଦେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ରେମେଡ଼ିଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା, ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଟିକିଏ ମଧ୍ୟ ପସନ୍ଦ ଆସିଥିବ, ତେବେ ଲାଇକ୍ ନିଶ୍ଚୟ ଭାବରେ କରିବେ। କାହିଁକିନା ଫ୍ରେଣ୍ଡସ୍, ଆପଣଙ୍କ ଏହି ଲାଇକ୍ ଦେଖିଲେ ମୋତେ ବହୁତ ସାରା ଇନ୍ସପିରେସନ୍ ମିଳିଥାଏ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ କରିବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି।
ଫ୍ରେଣ୍ଡସ୍, ଏହି ହେୟାର ସ୍ପାକୁ କରିବା ପାଇଁ ପ୍ରଥମେ ଆମକୁ ଦରକାର କଲରା। ଦୁଇଟି କଲରା ଦରକାର। କଲରା ଆପଣଙ୍କ ହେୟାରର ହେଲ୍ଥ ପାଇଁ ବହୁତ ଏଫେକ୍ଟିଭ୍ ଅଟେ। ଏହା ଆପଣଙ୍କ ଚୁଟିର କଳାପଣ ଲମ୍ବା ସମୟ ପର୍ଯ୍ୟନ୍ତ ରହିବାକୁ ଦେଇଥାଏ, ବାଳ ଝଡ଼ିବା ରୋକିଥାଏ, ବାଳକୁ ଗୋଟେ ନୂଆ ସାଇନ୍ ଦେଇଥାଏ। ତା ସହିତ ଯଦି ଆପଣଙ୍କ ସ୍କାଲ୍ପରେ ଇନଫେକ୍ସନ୍ ଅଛି, ଡ୍ୟାଣ୍ଡ୍ରଫ୍ ଅଛି, ତ ତାକୁ ମଧ୍ୟ ଦୂର କରିଥାଏ। ଆପଣଙ୍କ ଚୁଟିର ସବୁ ପ୍ରୋବ୍ଲେମକୁ ଦୂର କରିଥାଏ। ତେଣୁ କଲରା ବହୁତ ହିଁ ଏଫେକ୍ଟିଭ୍ ଅଟେ ଚୁଟି ପାଇଁ। ଏହା ବହୁତ ଭଲ ସୋର୍ସ ଅଟେ ଭିଟାମିନ୍ B1, B2, B3ର ଆଉ ଭିଟାମିନ୍ ସିର। ଏଥିରେ ବହୁତ ପରିମାଣର ଆଇରନ୍, କ୍ୟାଲସିୟମ୍ ରହିଥାଏ। ତା ସହିତ ଏଥିରେ ମ୍ୟାଗ୍ନେସିୟମ୍, ଜିଙ୍କ, ଫସ୍ଫରସ୍ ରହିଥାଏ, ଯାହା ଆପଣଙ୍କ ଚୁଟିରେ ନୂଆ ଜୀବନ ଦେଇଥାଏ। ଆପଣଙ୍କୁ ଏହିପରି ଦୁଇଟି କଲରା ନେବାର ଅଛି। ଯଦି ଆପଣଙ୍କ ଚୁଟିର ଲେନ୍ଥ ବେଶୀ ଅଛି, ତ ଆପଣ ଏମାଉଣ୍ଟ ବଢ଼ାଇ ପାରିବେ। କଲରାକୁ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ତାକୁ ଏହିପରି ଛୋଟ ଛୋଟ ପିସ୍ କରି କାଟି ଦିଅନ୍ତୁ। ଏହାପରେ ଏହି ପିସ୍ ଗୁଡ଼ିକୁ ଗ୍ରାଇଣ୍ଡର ଜାର୍ରେ ପକାଇ ଭଲ ଭାବରେ ଗୋଟିଏ ସ୍ମୁଥ୍ ପେଷ୍ଟ ବନାଇ ଦିଅନ୍ତୁ। ଦେଖନ୍ତୁ, ଆମେ କଲରାକୁ ଭଲସେ ଗ୍ରାଇଣ୍ଡର କରିଦେଲେ। ଏହିପରି ଗୋଟିଏ ଥିକ୍ ପେଷ୍ଟ ବନାଇ ଦିଅନ୍ତୁ। ଯଦି ଆପଣ ଚାହିଁବେ ତ ଏହି ପେଷ୍ଟକୁ କୌଣସି ଛଣା ସାହାଯ୍ୟରେ ଛାଣିଦେବେ, ଯାହାଫଳରେ ଚୁଟି ଧୋଇବା ସମୟରେ ଏଥିରେ ଥିବା ଖଦରା ଅଂଶ ଆପଣଙ୍କ ଚୁଟିରେ ଆଉ ରହିବ ନାହିଁ। ଏବେ ଏଥିରେ ଆଡ଼୍ କରିବା 3 ଚାମଚ ଦହି। ଦହିରେ ଲାକ୍ଟିକ୍ ଏସିଡ଼୍ ରହିଥାଏ, ଯାହା ଚୁଟିକୁ ସ୍ମୁଥ୍ କରିଥାଏ ଏବଂ ମଏଶ୍ଚର ଦେଇଥାଏ। ତା ସହିତ ଆପଣଙ୍କ ଡାଣ୍ଡ୍ରଫକୁ ଦୂର କରିବା ସହିତ ସ୍କାଲ୍ପରେ ଥିବା ଇନଫେକ୍ସନକୁ ଦୂର କରିଥାଏ। ଏବେ ଏଥିରେ ଆଡ଼୍ କରିବା 3 ଚାମଚ ବେସନ। ଫ୍ରେଣ୍ଡ, ବେସନ ମଧ୍ୟ ଆପଣଙ୍କ ହେୟାରକୁ ନୂଆ ସାଇନ୍ ଦେଇଥାଏ। ଯଦି ଆପଣଙ୍କ ହେୟାର ଫଲ୍ ବହୁତ ହେଉଛି, ତ ତାକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ତା ସହିତ ଆପଣଙ୍କ ଚୁଟିର ଲେନ୍ଥକୁ ବଢ଼େଇବାରେ ହେଲ୍ପଫୁଲ୍ ହୋଇଥାଏ। 3 ଚାମଚ ବେସନ ଏଠାରେ ଆଡ଼୍ କରିବା। ଏବେ ଆଡ଼୍ କରିବା ତେଲ। ଆପଣ ନିଜର ଇଚ୍ଛା ମୁତାବକ ତେଲ ଏଠାରେ ଆଡ଼୍ କରିପାରିବେ। ଯେଉଁ ତେଲ ଆପଣ ନିଜ ଚୁଟିରେ ୟୁଜ୍ କରୁଛନ୍ତି, ତାକୁ ଏଠାରେ ଆଡ଼୍ କରିପାରିବେ। ତ ଆମେ ଏଠାରେ 2 ଚାମଚ ନଡ଼ିଆ ତେଲ ଆଡ଼୍ କରିଲେ। ଏବେ ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଗ୍ଲିସେରିନ୍। ଫ୍ରେଣ୍ଡ, ଗ୍ଲିସେରିନ୍ ମଧ୍ୟ ଆପଣଙ୍କ ଡ୍ରାଏ ଫିଜି ହେୟାରକୁ ପୁରା ସ୍ମୁଥ୍ ବନାଇଥାଏ, ବାଳର ସାଇନ୍କୁ ବଢ଼ାଇଥାଏ। 2 ଚାମଚ ଗ୍ଲିସେରିନ୍ ମୁଁ ଏଠାରେ ଆଡ଼୍ କରୁଛି। ଏବେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଏହା ଅଲ୍ ଇନ୍ ୱାନ୍ ସଲ୍ୟୁସନ୍ ଅଟେ ଆପଣଙ୍କ ହେୟାର ପାଇଁ। ଆପଣଙ୍କ ଯଦି ବହୁତ ଚୁଟି ଝଡ଼ୁଛି, କଲରା ଆପଣଙ୍କ ଚୁଟି ଝଡ଼ିବାକୁ ରୋକିଥାଏ। ଆପଣ ଥରେ ଏହି ହେୟାର ସ୍ପା କରି ଦେଖନ୍ତୁ, ଆପଣଙ୍କୁ ବିଶ୍ୱାସ ହେବ ନାହିଁ କି ଏହା କେତେ ଭଲ ଏଫେକ୍ଟ ପକାଇବ ଆପଣଙ୍କ ଚୁଟି ଉପରେ। ଏବେ ଆମର ଏହି ହେୟାର ସ୍ପା ରେଡ଼ି ହୋଇଗଲା। ଏହାକୁ ଆପଣ ନିଜର ସଫା ଚୁଟିରେ ଲଗାନ୍ତୁ। ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିବେ, ଯେକୌଣସି ରେମେଡ଼ି ଆପଣ ନିଜ ଚୁଟିରେ ୟୁଜ୍ କରୁଛନ୍ତି, ସଫା ଚୁଟିରେ ହିଁ ୟୁଜ୍ କରିବେ। ଗନ୍ଧିଆ ଚୁଟିରେ ଭୁଲରେ ମଧ୍ୟ ୟୁଜ୍ କରିବେ ନାହିଁ, ନଚେତ୍ ଆପଣଙ୍କୁ ଏହାର ରିଜଲ୍ଟ ଭଲ ଭାବରେ ଜଣାପଡ଼ିବ ନାହିଁ। ତେଣୁ ପ୍ରଥମେ ଆପଣ ନିଜ ଚୁଟିକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଚୁଟି ଶୁଖିଲା ପରେ ହିଁ ଯେକୌଣସି ରେମେଡ଼ି ନିଜ ହେୟାରରେ ଆପ୍ଲାଏ କରନ୍ତୁ। ତ ଏହିପରି ନିଜ ଚୁଟିରେ ଭଲ ଭାବରେ ଏହି ପେକ୍କୁ ଆପ୍ଲାଏ କରନ୍ତୁ। ମୂଳରୁ ଲେନ୍ଥ ପର୍ଯ୍ୟନ୍ତ ଭଲ ଭାବରେ ଲଗାନ୍ତୁ। ଲଗାଇ ସାରିଲା ପରେ ଅଧଘଣ୍ଟା ସେହିପରି ହିଁ ଛାଡ଼ି ଦିଅନ୍ତୁ ଏବଂ ଅଧଘଣ୍ଟା ହୋଇସାରିଲା ପରେ ନିଜ ଚୁଟିକୁ କେମିକାଲ ଫ୍ରି ଶ୍ୟାମ୍ପୁ ଦ୍ୱାରା ୱାଶ୍ କରିଦିଅନ୍ତୁ।
ଯେଉଁ ଶ୍ୟାମ୍ପୁରେ କେମିକାଲ ୟୁଜ୍ ହୋଇନି ବା ହର୍ବାଲ ଶ୍ୟାମ୍ପୁ ଦ୍ୱାରା ନିଜ ମୁଣ୍ଡକୁ ୱାଶ୍ କରିଦିଅନ୍ତୁ। ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କୁ ଏହାର ରିଜଲ୍ଟ କେତେ ଭଲ ମିଳିବ। ବାଳ ଥିକ୍ ହେଲା ପରି ଫିଲ୍ ହେବ, ସାଇନ୍ ବଢ଼ିଯିବ ଏବଂ ଚୁଟି ମଧ୍ୟ ଟିକେ ଷ୍ଟ୍ରେଟ୍ ହେଲା ପରି ଲାଗିବ। ଯଦି ଆପଣଙ୍କ ଚୁଟି ବହୁତ ରଫ୍ ଅଛି, ଫିଜି ଅଛି, ଚୁଟିର କଣ୍ଡିସନ୍ ବହୁତ ଖରାପ ଅଛି, ତ ଆପଣ ଏହି ପ୍ୟାକ୍କୁ ସପ୍ତାହକୁ ଥରେ ନିଶ୍ଚୟ ଭାବରେ ୟୁଜ୍ କରନ୍ତୁ। ଏହା ଅଲ୍ ଇନ୍ ୱାନ୍ ସଲ୍ୟୁସନ୍ ଅଟେ ଆପଣଙ୍କ ଚୁଟି ପାଇଁ।
ଯଦି ଫ୍ରେଣ୍ଡସ୍, ଆପଣଙ୍କ ମଧ୍ୟ ବହୁତ ସାରା ଚୁଟି ଝଡ଼ୁଛି, ଚୁଟି ତଳ ପଟୁ ଫାଟି ଯାଉଛି କିମ୍ବା ଚୁଟି କମ୍ ବୟସରେ ପାଚି ଯାଉଛି, ସେତେବେଳେ ଆପଣ ଏହି ରେମେଡ଼ିକୁ ନିଶ୍ଚୟ ଭାବେ ଥରେ ଟ୍ରାଏ କରନ୍ତୁ। ଏହା ପୁରାପୁରି ନ୍ୟାଚୁରାଲ୍ ଅଟେ। ଏହାର କୌଣସି ମଧ୍ୟ ସାଇଡ଼୍ ଇଫେକ୍ଟ ଆପଣମାନଙ୍କୁ ହେବ ନାହିଁ। ଦେଖିବେ, ଏହାକୁ ୟୁଜ୍ କରିବା ପରେ ଆପଣଙ୍କ ଚୁଟିର ସବୁ ପ୍ରୋବ୍ଲେମ୍ ଦୂର ହୋଇ ଆପଣଙ୍କ ଚୁଟି ପୁରା ସିଲ୍କ ଆଣ୍ଡ ସାଇନ୍ ହୋଇଯିବ। ହଁ ଫ୍ରେଣ୍ଡସ୍, ତେବେ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହି ରେମେଡ଼ିକୁ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏଇ ଖାସ୍ ରେମେଡ଼ି ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରିବେ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେମେଡ଼ି ଆଉ ହୋମ୍ ରେମେଡ଼ି ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।